ମାନବିକତା ହରାଇଲା ଏରସମା ପୋଲିସ। ପୋଲିସ ଗାଡ଼ି ଧକ୍କାରେ ଗର୍ଭବତୀ ମହିଳା ଓ ବୃଦ୍ଧା ଆହତ। ବୁଧବାର ସକାଳେ ଏରସମା ଥାନା ଅନ୍ତର୍ଗତ ପାଳଦୁଆ ବନ୍ଧ ନିକଟରେ କାର୍ଯ୍ୟରତ ଏରସମା ପୋଲିସ ଜିପ୍ ଧକ୍କାରେ ଗର୍ଭବତୀ ମହିଳା ଓ ତାର ବୃଦ୍ଧା ବୁଢ଼ୀମା ଆହତ। ଦୁଇ ଜଣ ବାଟରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଦୁର୍ଘଟଣା ଘଟାଇ ପୋଲିସ ଗାଡ଼ି ଫେରାର ହୋଇଯାଇଛି।
ଘର କୋଉଠି?
ଘର ପୋଖରିଆପଡ଼ା। ମେଲଣ ଦେଖିବାକୁ ଯାଇଥିଲୁ।
କୋଉଠି?
ବାଲଧୁଆ। ଆଉ ଫେରିଲା ବେଳକୁ ରୋଡ଼ ଜାମ୍ ହେଇଥିଲା। ରୋଡ଼ ସାଇଡ଼ରେ ଆମେ ଠିଆ ହେଇଥିଲୁ, ଗାଡ଼ିରେ ବସିଥିଲୁ, ଥିଲୁ, ଅଟକିଥିଲୁ। ପୋଲିସ ଭ୍ୟାନ୍ ଆସିକିରି ଆମକୁ ବାଡ଼ଉଛି, ପଛରୁ ବାଡ଼ଉଛି। ଆମକୁ ଯେତେ ଡାକିଲୁ, ଲୋକାଲ ଲୋକ ଯେତେ ଡାକିଲେ କି ଯାହା କଲେ, ସେ ଶୁଣିଲାନି। ମୁଁ ଡେଲିଭରି ଅଛି। ତାପରେ ଜେଜେମାର ବାଡ଼େଇ ହେଇକିରି ତା ଅଣ୍ଟା, ବେକ ସବୁ, ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ସବୁ। ତାପରେ ମୁଁ ଡେଲିଭରି ଅଛି, ମୁଁ ପଡ଼ିକିରି ମୋ ପେଟ ଫେଟ ବିନ୍ଧା ହେଉଛି। ଆଉ ସେମାନଙ୍କୁ ଯେତେ ଅଟକେଇଲେ ବି ସେମାନେ ଶୁଣିଲେନି। ଆମକୁ ନ୍ୟାୟ ଦରକାର। ଆମେ ସାଧାରଣ ଲୋକଙ୍କୁ ଯଦି ପୋଲିସ ମାନେ ଏମିତି କରୁଛନ୍ତି, ତାହେଲେ ପୋଲିସ ମାନେ ଯେତେବେଳେ ଇଏ କରୁଛନ୍ତି, ସେତେବେଳେ ସାଧାରଣ ଲୋକ କାହିଁ ନ ହେଇପାରିବେ?
ସ୍ଥାନୀୟ ଲୋକମାନେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବର୍ଦ୍ଦିର ପାୱାର ଦେଖାଇ ଅଟକି ନଥିଲା ପୋଲିସ ଗାଡ଼ି। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା 108 ଆମ୍ବୁଲାନ୍ସ ଯୋଗେ ଦୁଇ ଜଣ ଆହତଙ୍କୁ ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍ରେ ବସୁଥିଲା ବେଳେ ପୋଲିସ ଗାଡ଼ି ଧକ୍କା ଦେଇଥିବା ସୂଚନା ମିଳିଛି। ଆହତ ବୃଦ୍ଧ ଶଶିରେଖା ସେଠୀ ଓ ତାଙ୍କ ବୋହୂ ସସ୍ମିତା ସେଠୀଙ୍କ ଘର ବାଲିକୁଦା ବ୍ଲକ ବସନ୍ତ ବୋଲି ଜଣାପଡ଼ିଛି।
ଗଣେଶ୍ୱର ସେଠୀ, ପୋଖରିଆପଡ଼ା। ଆମେ ମେଲଣ ଦେଖିବା ପାଇଁ ଆସିଥିଲୁ, ଆମର କ'ଣ ପାଲଦୁଆ ବନ୍ଧ। ଗାଡ଼ିରେ ଗଲାବେଳେ ରୋଡ଼ ଜାମ୍ ଥିଲା ବୋଲି ଆମେ ସାଇଡ଼ରେ ଠିଆ ହେଇଥିଲୁ। ପୋଲିସ ଭ୍ୟାନ୍ ଯେତେବେଳେ ଯାଇଛି, ପଛରେ ସ୍ପିଡ଼ରେ ପିଟି ଦେଇକିରି ପଳେଇଛି। ଜେଜେମା ପଡ଼ି ତା ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି, ଅଣ୍ଟା ବି ମାଡ଼ ହେଇଛି। ସାନ ଭଉଣୀ ବି ଡେଲିଭରି ଥିଲା। ଯେତେ ଲୋକ ବି ତାଙ୍କୁ ଡାକିଲେ, ସେ ରହିଲେନି, ଗାଡ଼ି ସ୍ପିଡ଼ରେ ପଳେଇଲେ।
ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।